ସୁପ୍ରଭାତ ପିଲାମାନେ, ମୁଁ କାବେରୀ ଗୁରୁମା। ଆଜି ତୃତୀୟ ଶ୍ରେଣୀର ସାମାଜିକ ପଢ଼ିବା। ସମସ୍ତେ ବହି ବାହାର କରିବା, ଖାତା ବାହାର କରିବା। ଆମର ଆଜି ପଢ଼ିବା ଶୃଙ୍ଖଳା ପ୍ରହରୀ। ହେଲା, ସମସ୍ତେ ଇଆଡ଼େ ଶୁଣିବା। ଶୃଙ୍ଖଳା ପ୍ରହରୀ ଆଜି ପଢ଼ିବା। ଦେଖ, ବହି ଦେଖ, କେତେ ଗୁଡ଼ିଏ ଚିତ୍ର ଦେଇଛି। ପ୍ରଥମ ଚିତ୍ରରେ କଣ ସବୁ ଦେଖୁଛ ନା, ପ୍ରଥମ ଚିତ୍ରରେ କଣ ଦେଖୁଛେ? ଥାନା, ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ତାପରେ ହାଜତ ହେଲା। ତାପରେ ଦ୍ୱିତୀୟ ଚିତ୍ରରେ କଣ ଦେଖୁଛ ନା, ପ୍ରଥମଟା ହେଲା କଣ? ଯୋଉ ହାତକଡ଼ି, ଦ୍ୱିତୀୟ ଦୁଇରେ ବନ୍ଧୁକ, ତିନିରେ ହାଜତ, ଚାରିରେ ହଉଛି ଚାବୁକ, ଇଏ ପାଞ୍ଚରେ ହଉଛି କଣ? ଟୋପି, ଛଅରେ ହଉଛି ରୁଲ ବାଡି, ସାତରେ ହଉଛି ଫୋନ। ହେଲା, ଦେଖ, ଗାଁ ଓ ସହର ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଥାନା ଥାଏ। ହେଲା, ଥାନା ସବୁ କାହିଁ ଥାଏ? ଗାଁରେ ଯଦି ଗଣ୍ଡଗୋଳ ହେଲା, ନିଜେ ଯଦି ନିଜ ନିଜ ଭିତରେ ସମାଧାନ ହେଇଗଲା ହେଇଗଲା, ଯଦି ବା କଳିଟା ବଢିଲା, ତମେ ଏଇଠି କୋଉଠିକି ଯାଅ? ଥାନାକୁ। ତାକୁ ସମାଧାନ କରିବା ପାଇଁ ବା ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଥାନାକୁ ଯାଅ। ପ୍ରତି ଥାନାରେ ଜଣେ ପୋଲିସ ସବ୍ ଇନ୍ସପେକ୍ଟର ମୁଖ୍ୟ ଭାବେ ଥାନ୍ତି। ଯିଏ ଥାନାରେ ଥାନ୍ତି, ସବୁ କର୍ମଚାରୀ କେତେ ସବୁ ଥାନ୍ତି, ତାଙ୍କ ଭିତରେ ପୁଣି ଜଣେ ମୁଖ୍ୟ ଥିବେ। ହେଲା, ସେ ପ୍ରତି ଥାନାରେ ଜଣେ ପୋଲିସ ସବ୍ ଇନ୍ସପେକ୍ଟର ମୁଖ୍ୟ ଭାବେ ଥାନ୍ତି। ବଡ ବଡ ଥାନାରେ ସବ୍ ଇନ୍ସପେକ୍ଟର ବଦଳରେ ଜଣେ ଜଣେ ଇନ୍ସପେକ୍ଟର ଥାନାର ମୁଖ୍ୟ ଭାବରେ ଥାନ୍ତି। ହେଲା, ଥାନାରେ ଥିବା ଅନ୍ୟ କର୍ମଚାରୀ ମାନେ ହେଲେ ସହକାରୀ ସବ୍ ଇନ୍ସପେକ୍ଟର, ହାବିଲଦାର, କନେଷ୍ଟବଳ, ଗ୍ରାମରକ୍ଷୀ ଇତ୍ୟାଦି। ହେଲା, ପୋଲିସ ଥାନାର ଟେଲିଫୋନ ନମ୍ବର ହେଲା, ମନେ ରଖ, ତୁମର ଯଦି କୌଣସି ଅସୁବିଧା ହେଲା, ଯାଇପାରିଲନି କି କଣ କି ଅର୍ଜେଣ୍ଟ କଣ ଦରକାର ହେଲା, ତୁମେ ପୋଲିସ ଥାନାର ହଉଛି ନମ୍ବର ହଉଛି 100। ହେଲା, 100 ନମ୍ବରକୁ ଫୋନ କରିବ। ହେଲା, ତାପରେ ଦେଖ, ପୋଲିସର କାର୍ଯ୍ୟ କଣ ଶୁଣିବା ସମସ୍ତେ। ଜନଗହଳି ନିୟନ୍ତ୍ରଣ କରିବା, ଚୋରି ଜିନିଷ ଠାବ କରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ତାପରେ ସରକାରୀ ନିୟମ ନ ମାନୁଥିବା ଲୋକଙ୍କୁ ଧରିବା, ଅସାମାଜିକ ଲୋକଙ୍କୁ ଧରିବା, ତାପରେ ସର୍ବସାଧାରଣ ଅନୁଷ୍ଠାନର ନିରାପତ୍ତା ରକ୍ଷା କରିବା, ଗୁପ୍ତ ଖବର ସବୁ ସଂଗ୍ରହ କରିବା, ବିଚାର ପାଇଁ ଦୋଷୀମାନଙ୍କୁ ଅଦାଲତରେ ପହଞ୍ଚାଇବା, ଚୋର ଧରିବା, ଟ୍ରାଫିକ ନିୟନ୍ତ୍ରଣ କରିବା। ହେଲା, ଏଇସବୁ ହଉଛି କଣ? ପୋଲିସର କାର୍ଯ୍ୟ। ହେଲା, ଦେଖ, ଇଏ ପୋଲିସକୁ ଆମେ ବନ୍ଧୁ ବୋଲି କାହିଁକି କହିବା? କାହିଁକି କହିବା ନା, ପୋଲିସ ଆମକୁ ବିପଦ ଆପଦରେ ସାହାଯ୍ୟ କରୁଛି ବା ସୁରକ୍ଷା ଦଉଛି। ଆମର ଚୋରି ଜିନିଷ ସବୁ ଠାବ କରୁଛି। ଆମେ ଯଦି ଆମର କଣ ଚୋରି ହେଇଯାଉଛି, ଆମେ କଣ ଆଗ ଆମେ ପୋଲିସ ନେଇକି ଫାଣ୍ଡିରେ ଦଉଛୁ, ଏଫଆଇଆର ଦଉଛୁ, ତାପରେ ପୋଲିସ ଯାଇକି ତାଙ୍କର ଯୋଉ ସର୍ଚ୍ଚ କରୁଛନ୍ତି ବା ଖୋଜାଖୋଜି, କୋଉଠି କେମିତି କିଏ ନେଇଛି, କଣ କେମିତି ନେଇଛି, ସବୁ ଠାବ କରୁଛନ୍ତି। ସର୍ବସାଧାରଣ ସ୍ଥାନରେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ଆଜ୍ଞା, ଏଇ ଯୋଉ ବଡ ବଡ ସବୁ ଫଙ୍କସନ ହଉଛି, ସେଠି ପୋଲିସ ରହୁଛନ୍ତି। କାହିଁକି ନା ଲୋକ କାହାର ଲୋକମାନେ କଜିଆ କରିବେ, ତେଣୁ କରିକି ସେଠି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ବି ଥାନ୍ତି ସେଠି। ହେଲା, ଅସାମାଜିକ ବ୍ୟକ୍ତିକୁ କୌଶଳର ସହ ଧରି ଆଣି କଣ ଥାନାକୁ ଆଣନ୍ତି। ଜନଗହଳି ମଧ୍ୟ ନିୟନ୍ତ୍ରଣ କରିଥାନ୍ତି। ତେଣୁ ପୋଲିସକୁ ଆମେ ଆମର ବନ୍ଧୁ ବୋଲି କହିବା। ହେଲା, ତାପରେ ଚୋରି ଜିନିଷ ଠାବ କରିବା ପାଇଁ ପୋଲିସ କେଉଁ ଗୃହପାଳିତ ପଶୁର ସାହାଯ୍ୟ ନିଏ? ତୁମେ ଟିଭିରେ ଦେଖିଥିବ ସାଧାରଣତଃ, ଯୋଉଠି ମାନେ ପୋଲିସ ଧରି ପାରୁନାହାନ୍ତି, ନିଜେ ଧରି ପାରୁନାହାନ୍ତି, କିଏ ଯୋଉ ଚୋରି ଜିନିଷ କୋଉଠି ରଖିଛି କି କିଏ ଚୋରିଛି, କଣ କୁକୁରର ସାହାଯ୍ୟ ନେଉଛନ୍ତି। ପୋଷା କୁକୁର ଥାଏ, ସେମାନେ କୁକୁର ମାନେ ସବୁ ଟ୍ରେନିଂ ପାଇଥାନ୍ତି। ହେଲା, ସେ କୁକୁର କିଏ ଚୋରି କରିଛି, କୋଉଠି ନେଇ ରଖିଛି କଣ, ସେ ଟିକି ନିକି ମାନେ ଶୁଙ୍ଘି ଶୁଙ୍ଘି ସେ କୁକୁର ଜାଣି ନିଅନ୍ତି। ହେଲା, ତେଣୁକରି ଆମର କହୁଛି, ଚୋରି ଜିନିଷ ଠାବ କରିବା ପାଇଁ କେଉଁ ଯୋଉ ପୋଲିସକୁ କେଉଁ ଗୃହପାଳିତ ପଶୁ ସାହାଯ୍ୟ କରେ ନା, କୁକୁର ସାହାଯ୍ୟ କରେ। ହେଲା, ତାପରେ ଦେଖ, ଆମର ଅଭ୍ୟାସ ପାଠ କରିବା। ହେଲା, ଦେଖ, କହୁଛି ପୋଲିସ କେଉଁ କେଉଁ ସ୍ଥାନରେ ଶୃଙ୍ଖଳା ରକ୍ଷା କରେ ନା, ସାଧାରଣ ଅନୁଷ୍ଠାନ, ରେଳ ଷ୍ଟେସନ, ସଭା ସମିତି, ଯାନିଯାତ୍ରା, ବ୍ୟାଙ୍କ, ଜନଗହଳି ସ୍ଥାନ ମାନଙ୍କରେ ପୋଲିସ ଶୃଙ୍ଖଳା ରକ୍ଷା କରେ। ପୋଲିସର କାର୍ଯ୍ୟ ଗୁଡ଼ିକ ମଧ୍ୟରୁ ଯେକୌଣସି ଚାରୋଟି କାର୍ଯ୍ୟ ଲେଖିବ। ଚୋରି ଜିନିଷ ଠାବ କରି ଇଏ ଚୋର ଧରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଟ୍ରାଫିକ ନିୟନ୍ତ୍ରଣ କରିବା, ଗୁପ୍ତ ଖବର ସବୁ ସଂଗ୍ରହ କରିବା। ହେଲା, ଦେଖ, ସମସ୍ତେ ଖାତା ବାହାର କର।
ହେଲା, ଖାତା ବାହାର କର, ଲେଖ। ଉପରେ ବିଷୟ ନାଁ ଲେଖ, ଶୃଙ୍ଖଳା ପ୍ରହରୀ, ଇଏ ଅଭ୍ୟାସ ପାଠ। ହେଲା, ଲେଖ ଅଭ୍ୟାସ ପାଠ। ଏକ ନମ୍ବରଟା ଦେଖ, ସାଧାରଣ ଅନୁଷ୍ଠାନ, ସାଧାରଣ ଅନୁଷ୍ଠାନ, ରେଳ ଷ୍ଟେସନ, ତାପରେ ସଭା ସମିତି, ଯାନି ଯାତ୍ରା, ବ୍ୟାଙ୍କ, ଜନଗହଳି ସ୍ଥାନ ମାନଙ୍କରେ ପୋଲିସ ଶୃଙ୍ଖଳା ରକ୍ଷା କରେ। ହେଲା, ଦେଖିଲ, ଲିପି ଦଉଛି। ତାପରଟା ଦେଖ, ଦୁଇ ନମ୍ବରଟା। ଦୁଇ ନମ୍ବରଟା କହୁଛି ପୋଲିସର କାର୍ଯ୍ୟ ଗୁଡ଼ିକ ମଧ୍ୟରୁ ଚାରୋଟି ଲେଖିବ। ଲେଖ। ଏକରେ ହେଲା ଚୋରି ଜିନିଷ ଠାବ କରିବା, ଚୋରି ଜିନିଷ ଠାବ କରି ଚୋର ଧରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ତାପରେ ଟ୍ରାଫିକ ନିୟନ୍ତ୍ରଣ କରିବା, ଟ୍ରାଫିକ ନିୟନ୍ତ୍ରଣ କରିବା, ତାପରେ ଗୁପ୍ତ ଖବର ସଂଗ୍ରହ କରିବା, ଗୁପ୍ତ ଖବର ସଂଗ୍ରହ କରିବା। ହେଲା, ଏଇଟା ପୋଲିସର କାର୍ଯ୍ୟ। ଲିଭେଇ ଦଉଛି, ଦେଖିସାରିଲ? ଏଇଟା ଲିଭେଇ ଦଉଛି। ତାପରେ ତିନି ନମ୍ବରଟା ଦେଖ, ହଉଛି କେଉଁ କେଉଁ କର୍ମଚାରୀ ଥାନାରେ କାର୍ଯ୍ୟ କରନ୍ତି? କିଏ କିଏ ନା ସବ ଇନ୍ସପେକ୍ଟର, ହାବିଲଦାର, କନେଷ୍ଟବଳ, ଗ୍ରାମରକ୍ଷୀ ଇତ୍ୟାଦି ଥାନାରେ କାର୍ଯ୍ୟ କରନ୍ତି। ହେଲା, ତିନି ନମ୍ବରଟା ଲେଖ, ସବ ଇନ୍ସପେକ୍ଟର, କନେଷ୍ଟବଳ, ହାବିଲଦାର, ତାପରେ ଗ୍ରାମରକ୍ଷୀ, ଇତ୍ୟାଦି ଥାନାରେ କାର୍ଯ୍ୟ କରନ୍ତି। ହେଲା, ଲେଖିଲେ? ଏଇଟା ଲିଭେଇ ଦଉଛି। ତାପରେ ଚାରି ନମ୍ବରଟା ଦେଖ, କହୁଛି ତୁମ ଅଞ୍ଚଳରେ ଚୋରି ହେଲେ ତୁମେ କଣ କରିବ ବୋଲି ଭାବୁଛ? ନା ତୁମ ଅଞ୍ଚଳରେ ଯଦି ଚୋରି ହୁଏ କଣ କରିବ ନା, ଆମ ଅଞ୍ଚଳରେ ଯଦି ଚୋରି ହେଲା ଆମେ କଣ କରିବୁ? ଥାନାରେ ଖବର ଦେବା। ତାପରେ ପୋଲିସକୁ ଚୋର ଧରିବାରେ ସାହାଯ୍ୟ କରିବା। କରିବା ପାଇଁ କଣ କରିବା? ଯେଉଁମାନଙ୍କ ଉପରେ ଆମର ସନ୍ଦେହ ହେବ ସେମାନଙ୍କ ନାମ ପୋଲିସ ଆଗରେ ଗୁପ୍ତରେ କହିବା। ହେଲା, ଦେଖ, ଆମ ଅଞ୍ଚଳରେ ଚୋରି ହେଲେ ଥାନାରେ ଖବର ଦେବା, ଥାନାରେ ଖବର ଦେବା, ପୋଲିସକୁ ଚୋର ଧରିବାରେ ସାହାଯ୍ୟ କରିବା। ଏବଂ ଯେଉଁମାନଙ୍କ ଉପରେ ଆମର ସନ୍ଦେହ ହେଉଥିବ ସେମାନଙ୍କ ନାମ ଗୁପ୍ତରେ ଜଣେଇବା। ଗୁପ୍ତରେ ପୋଲିସକୁ ଜଣାଇବା। ହେଲା, ଲେଖିଲ ସମସ୍ତେ? ଲିଭେଇ ଦଉଛି ଏବେ। HW ପକାଅ। HW ପକାଅ। ହେଲା, HW ଲେଖିଲେ ସମସ୍ତେ? ପିଲେ, ଆଜି ଏତିକି ଥାଉ, ପୁଣି ଆର କ୍ଲାସରେ